ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତାମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତାମାତାଙ୍କ ଚରଣେ କଲେ ପ୍ରଣିପାତ, ଜନମ ମରଣ କଥା ଜାଣିବ ନିଶ୍ଚିତ। ଭକ୍ତିରସ କଥା ଇଏ ଭକ୍ତିଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ପ୍ରଭୁ କହୁଛନ୍ତି, ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ, ଭୋନାଥ ଦେବତର ବାଣୀ ବିଧି ବିଷେଧ ଜ୍ଞାନ ବଣୀ। ପ୍ରତ୍ୟେକ ଜିନିଷ ଆମ ପାଖରେ ଅଛି। ଆମ ପାଖରେ କ'ଣ ନାହିଁ? ପ୍ରଭୁ କହୁଛନ୍ତି, ଧନ ତୋରି ପାଖରେ, ମନ ତୋରି ପାଖରେ, ସବୁ ତୋରି ପାଖରେ ଅଛି। ତୁ ଯାହାକୁ ଯେମିତି ଉପଯୋଗ କରିବୁ, ତୁ ସେମିତି ପାଇବୁ। ଯଦିଓ ଜଣକୁ ଭଲ କଥା ପଦିଏ କହିବୁ, ସେ ନିଶ୍ଚିତ ତୋତେ ଭଲ ପାଇବ। ଭକ୍ତିରସର କଥା, ଏ ଭାଗବତର କଥା, ତୁ ଯାହାକୁ ଭଲ ପାଇବୁ, ସେ ନିଶ୍ଚିତ ତୋତେ ଭଲ ପାଇବ। ଏକଥା କାହିଁକି ପ୍ରଭୁ ବୁଝେଇ କହିଛନ୍ତି? ସୁନ୍ଦର କଥାଟିଏ ପ୍ରଭୁ କହିଛନ୍ତି। ନାନା ମୁନିଙ୍କର ନାନା ମତ, ଅନେକ ପୁରାଣ ଲେଖା ହେଇଛି, ଶହ ଶହ ପୁରାଣ ଲେଖା ହେଇଛି। ସମସ୍ତେ ତ ଗୋଟିଏ ପୁରାଣକୁ ପଢନ୍ତେ, ସମସ୍ତେ କାହିଁକି ବିଭିନ୍ନ ପ୍ରକାର ପୁରାଣ ପଢୁଛନ୍ତି? ସବୁଥିରେ ଶ୍ରେଷ୍ଠ କରାହେଇଛି କାହିଁକି ଭାଗବତକୁ? ଅନେକ ପୁରାଣ ଅଛି, ଯେମିତି ସମସ୍ତଙ୍କ ପୁରାଣ ଭିତରେ, ସମସ୍ତଙ୍କ ଗୀତା ଭାଗବତ ଭିତରେ ଭାଗବତ ଯେମିତି ସାର, ସେମିତି ମଣିଷଙ୍କ ଭିତରେ ଶହ ଶହ ମଣିଷ ଅଛନ୍ତି, ତାଙ୍କ ଭିତରୁ ଜଣେ ହେଉଛି ସାର। ସେଇଭଳି ଶହ ଶହ ଦେବାଦେବୀ ଅଛନ୍ତି, କେତେ କୋଉ ଦେବାଦେବୀ ଅଛନ୍ତି, ସମସ୍ତଙ୍କ ପାଖରେ ପୂଜା କିଏ ପାଆନ୍ତି? ତାଙ୍କ ଭିତରେ ଜଣେ ମୁରବୀ ଅଛନ୍ତି। ଯେମିତି ସମସ୍ତଙ୍କ ମୁରବୀ ଭିତରେ ଜଣେ ଭଲ ଲୋକଟେ ଥାଏ, ଗାଁର ଜଣେ ଭଲ ଲୋକଟେ, ତାକୁ କୁହନ୍ତି ଭଦ୍ରଲୋକ। ନା ଯୋଉ କୌଣସି ଗୋଟେ ଗାଁରେ କିଛି ଝଗଡ଼ା ହେଲା, ତାକୁ ସେ ଭଦ୍ରଲୋକ ଆସି ବିଚାର କରେ। ଠିକ ସେଇଭଳି ଆମ ମନ ଭିତରେ ପାଞ୍ଚ ମନ 25 ପ୍ରକୃତି ମାନେ ଘେରିକି ରହିଛନ୍ତି। ୟାଙ୍କ ଭିତରେ ଶ୍ରେଷ୍ଠ କିଏ? ଏଇ ଯୋଉ ପାଞ୍ଚ ମନ 25 ପ୍ରକୃତି ଭିତରେ ଶ୍ରେଷ୍ଠ କିଏ? କାହାକୁ କରାଯାଇଛି ଶ୍ରେଷ୍ଠ? ମନ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ? ତୁ ଯେତେବେଳେ ନିଜକୁ ନିଜେ ପଚାରିଦେବୁ, ସବୁ ପ୍ରଶ୍ନର ଉତ୍ତର ପାଇଯିବୁ। ତା ଭିତରେ ଜଣେ ଅଛି ମୁରବୀ। ଠିକ ସେଇଭଳି ଯେତେ ପୁରାଣ, ଯେତେ ଭାଗବତ, ଯେତେ ଯାହା ଅଛି, ତା ଭିତରେ ଜଣେ ଅଛନ୍ତି ମୁରବୀ। ସେଇ ମୁରବୀ ଲୋକଟାକୁ ଧରିଦେଲେ ସେ ଠିକ ନ୍ୟାୟ ଦେବ। ଯାହା ଜୀବନରେ ଯେ ଗୀତା ଭାଗବତ ପଢି ନାହିଁ, ଜୀବନରେ ଯେ ଗୀତା ଭାଗବତ ପଢି ନାହିଁ, ସେ ଯେତେ ଯୋଉ ପୁରାଣ, ଯେତେ ଯାହା କଲେ ବି ତା ମନରେ କେବେ ଶାନ୍ତି ଆସିବ ନାହିଁ। ତେଣୁକରି ସେଇଥିପାଇଁ ଗୀତା ଶ୍ରେଷ୍ଠ ହେଇଛି, ଗୀତା ଭାଗବତ ଶ୍ରେଷ୍ଠ ହେଇଛି। କାହିଁକି ନା ମରଣ କାଳରେ ଯଦି ଆମେ ଥରିଏ ସେ ଗୀତା ଭାଗବତକୁ ଛୁଇଁଦେଲେ, ଥରିଏ ଗୀତା ଭାଗବତ କଥାକୁ ଯଦି ଆମେ କାନରେ ପଡ଼ିଦେବା, ଆମ ଜୀବନଟା ସାର୍ଥକ ହେଇଯିବ। ଠିକ ସେଇଭଳି ଯେତେ ବଡ଼ ଦ୍ୱନ୍ଦ୍ୱ ହେଇଥାଉ ଗାଁରେ, ଯେତେ ବଡ଼ ଝଗଡ଼ା ହେଇଥାଉ, ଯଦି ମୁରବୀ ଲୋକ ପାଖକୁ ଆମେ ଯିବା, ସେ ମୁରବୀ ଲୋକ ଆମକୁ ଠିକ ଉତ୍ତର ଦେଇଦେବ। ଯେତା ଦିନ ଯେତେ ଦେବାଦେବୀ ଡାକିଲେ, ଯେତେ ଯୋଉ ଦେବତା ପୂଜା କଲେ, ଯଦି ପ୍ରଭୁଙ୍କ ପାଖରେ ଶରଣାପନ୍ନ, ସେ କିଏ? ମହାପ୍ରଭୁ। ପ୍ରଭୁ ପ୍ରଭୁ ହଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଉଦା କାହିଁକି ତାକୁ ଆଖ୍ୟା ଦିଆହେଇଛି? ମହାପ୍ରଭୁଙ୍କୁ କାହିଁକି ଆଖ୍ୟା ଦିଆହେଇଛି ନା ଜଗତର ନାଥ ଜଗନ୍ନାଥ, ସେ ଆମକୁ ସବୁବେଳେ ଜଗିକି ରହନ୍ତି। ଆଉ କଣ ସମସ୍ତେ ଜଗିକି ରୁହନ୍ତିନି? ପ୍ରତ୍ୟେକ ଦେବାଦେବୀଙ୍କର କଣ ଆଖିରେ ପଲକ ପଡ଼େନି? କାହା କୌଣସି ଦେବାଦେବୀଙ୍କର ପଲକ ପଡ଼େ ନାହିଁ। ସମସ୍ତେ ଉଜାଗର ହେଇକି ରହିଥାନ୍ତି। କାହିଁ ସମସ୍ତଙ୍କ ନାଁ ପଡ଼ିଲାନି? ସମସ୍ତଙ୍କ ନାଁ କାହିଁକି କୋଉଠି ହେଲାନି? ନା ସିଏ ହଉଛି ପ୍ରଭୁ, ପ୍ରଭୁଙ୍କ ଭିତରେ ସିଏ ହଉଛନ୍ତି ମହାପ୍ରଭୁ। ବଡ଼ ଭାଇ ଅଛି, ବଡ଼ ଭାଇଙ୍କ ନାଁ କାହିଁ ପଡ଼ିଲାନି? ଭଉଣୀ ଅଛି, ଭଉଣୀଙ୍କ ନାଁ କାହିଁକି ଏତେ ପଡୁନାହିଁ? ନା ଯିଏ ଯେମିତି କର୍ମ କରେ, ସେ ସେମିତି ଫଳ ପାଏ। ତେଣୁକରି ସେଇଥିପାଇଁ ମହାପ୍ରଭୁ କୁହାଯାଇଛି ମହାପ୍ରଭୁ, ଜଗତର ନାଥ ଜଗନ୍ନାଥଙ୍କୁ କୁହାଯାଇଛି ମହାପ୍ରଭୁ, ତାକୁ ଦିଆହେଇଛି ମହାପ୍ରଭୁଙ୍କର। ଯେମିତି ଦେବତାଙ୍କୁ, ତାଙ୍କୁ ଜଗନ୍ନାଥଙ୍କୁ ମହାପ୍ରଭୁର ଆଖ୍ୟା ଯାଇ ମହାପ୍ରଭୁ କରାଇ ପୂଜା ହେଉଛି, ସେ ପ୍ରଭୁଙ୍କ ଭିତରେ ମହାପ୍ରଭୁ। ନାନା ମୁନିଙ୍କର ନାନା ମତ। ଆଉ ଜଣକୁ ମହାପ୍ରଭୁ ବୋଲି ଆଖ୍ୟା ଦିଆହେଇଛି। କାହାକୁ ନା ଯିଏ ସୃଷ୍ଟିକି ଆଜି ମାନେ ଜଣେଇ ଦିଆଯାଇଛନ୍ତି, ସକଳ ଘଟେ ନାରାୟଣ, ବଦ୍ରିକା ଯିବି କି କାରଣ। ଏକଥା ଯଦି ଯିଏ କହିସାରିଛନ୍ତି, ସେ କଥା କିଏ କହିଛନ୍ତି? ପ୍ରଭୁ ନିଜେ କହିଛନ୍ତି, ସକଳ ଘଟେ ନାରାୟଣ, ବଦ୍ରିକା ଯିବି କି କାରଣ। ମୁଁ ବଦ୍ରିକା ଗଲେ କିଛି ଲାଭ ପାଇବିନି। ସମସ୍ତଙ୍କ ଘଟରେ ନାରାୟଣ ଅଛନ୍ତି। ଯେ ସମସ୍ତଙ୍କ ମନ ଭିତରେ ଆନନ୍ଦ ଦିଏ, ତାହେଲେ ମୋତେ ସମସ୍ତେ ଦେବତା ବୋଲି ପୂଜା କରିବେ। ଗଣେଶ ମହାପ୍ରଭୁ ଉଦାହରଣକୁ ଦେଇଛନ୍ତି। ଯେତେବେଳେ କାର୍ତ୍ତିକକୁ ପଚାରାଗଲା, ଯେତେବେଳେ ବୁଲିବା ପାଇଁ, ଭ୍ରମଣ କରିବା ପାଇଁ ଗରୁଡ଼ ବାହନ ସମୟରେ ବୁଲିକି ଚାଲିଗଲେ। କାର୍ତ୍ତିକ ତାଙ୍କର ଯୋଉ ଇଏ ବାହନ ଅଛି, ମୟୂର ଇଏ ବାହନ ଅଛି, ସେ ବାହନର ସବୁ ବୁଲିକି ପଳେଇଲେ। କାହାର କୋଉ ବାହନ, ପ୍ରତ୍ୟେକ ସମସ୍ତଙ୍କର ବାହନ ଗୋଟେ ଗୋଟେ ଅଛି। ବସିଲେ ମୟୂର ଭିତରେ ବସିକି ଚାଲିଲେ। ଗଣେଶ କଣ କହିଲେ? ମୋର ତ ଏଇ ଛୋଟିଆ ଜନ୍ତୁଟା, ମୋର ଏ କୁଆଡ଼େ ଯିବ? ଇଏ ତ ଗଲା ଉଡ଼ିକି ସବୁଆଡ଼େ ବୁଲିକି ପଳେଇ ଆସିବ। ଏସବୁ ଉଦାହରଣ, ପୁରାଣ ହେଉଛି ଉଦାହରଣ। ଏସବୁ ବିଭିନ୍ନ ପ୍ରକାର ଉଦାହରଣ ଦିଆହେଇଛି। କାହାର କୋଉ ବାହନ ସବୁ ଡିଆ ମାରୁଥିଲେ ସବୁ ବାହନ ସବୁ, ଆଉ ସବୁ ଗଣେଶ ମହାପ୍ରଭୁ କଲେ ମୂଷାର ମୁଁ ମୂଷା ଯାଇପାରିବୁନି, କାରଣ ଏସବୁ ଉଦାହରଣ ଦିଆ କୁହାହେଇଛି। ପ୍ରତ୍ୟେକ ପୁରାଣ ହେଉଛି ଉଦାହରଣ, ଉଦାହରଣ ଦିଆ କୁହାହେଇଛି। ଗଣେଶ ମହାପ୍ରଭୁ କଣ କଲେ ତାକୁ ଗୋଟେ ଉଦାହରଣ ଦେଇଥିଲେ। ମୂଷାଟି ଛୋଟିଆ ବାହନଟେ, ଗଣେଶ ତ ଏତେ ବଡ଼, ଏତେ ବଡ଼ ଇଏ, ସେ ମୂଷା ବାହନ ତାକୁ କାହିଁ ନେଇଛି? ମୂଷା ତାଙ୍କର କି କାମ କରିପାରିବ ନା? ତାକୁ କାହିଁକି ଦିଆହେଲା ସେ ଉଦାହରଣ? ତାକୁ କାହିଁକି ଦିଆହେଇଛି ଏ ବାହନ? ହେଉଛି ଉଦାହରଣ। ଗଣେଶ ମହାପ୍ରଭୁ କଣ କଲେ? ତାଙ୍କରି ବାପା ମା ଚାରିପଟେ ବୁଲି ଆସିଲେ। କଣ କହିଲେ? କଣ କହିଲେ? ଆମେ ସମସ୍ତେ ପଢୁଛନ୍ତି, କିନ୍ତୁ କାର୍ଯ୍ୟରେ କିଛି ଲଗାଉନାହାନ୍ତି। ସମସ୍ତେ କାନରେ ଶୁଣୁଛନ୍ତି, କିନ୍ତୁ ଇଏ କାନରେ ପୁରେଇକି ସେ କାନରେ ବାହାର କରିଦଉଛନ୍ତି। ଏ କଥାକୁ କେବେ ଆମେ ଯାଇନାହାନ୍ତି, କଥାର ମର୍ମ ଅଂଶକୁ କେବେ ଯାଇନାହାନ୍ତି। ଯେତେବେଳେ ମଣିଷ ଶେଷ ମୁହୂର୍ତ୍ତରେ ପହଞ୍ଚିଯିବ, ନିଜ ଭୁଲ କେତେବେଳେ ନିଜେ ବୁଝିପାରିବ, ସେତେବେଳେ ସେ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରିବ। ସେ ପର୍ଯ୍ୟନ୍ତ ତମକୁ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ। ଅନେକ ପ୍ରକାର ବିପଦ ତମକୁ ଆସିବ, ତମ ଜୀବନ କାଳ ଭିତରେ ଅନେକ ବିପଦ ଆସିବ, କିନ୍ତୁ ଇଏ ବିପଦକୁ ଯଦି ତମେ ସାମ୍ନା କରିଯିବ ନା, ତମେ ସବୁଥିରେ ଜୟ କରିଯିବ। ଦୁଃଖ ଆସେ, କଣ ପ୍ରଭୁଙ୍କୁ ଦୁଃଖ ଆସେ ନାହିଁ? ଆମେ ଯୋଉ ସତ୍ୟଯୁଗ କଥା କହୁଛୁ, ସତ୍ୟଯୁଗରେ କଣ ପ୍ରଭୁଙ୍କୁ ଦୁଃଖ ଆସେ ନାହିଁ? ସମସ୍ତଙ୍କୁ ଦୁଃଖ ଆସିଛି। ଦ୍ୱାପରରେ କଣ ପ୍ରଭୁଙ୍କୁ ଦୁଃଖ ଆସେ ନାହିଁ? ଆସିଛି। ତ୍ରେତାରେ କଣ ଦୁଃଖ ଆସେ ନାହିଁ? ଆସିଛି। ଏ କଳିରେ ବି ଦୁଃଖ ଆସିଛି। କଳିର ଉଦାହରଣ, ମହାପ୍ରଭୁଙ୍କୁ କିଏ ଜଣେ ତିଆରି କରୁଥିଲେ। ସେଇ ତିଆରି କରିବା ପରେ ସେ କଣ କଲେ? ତା କବାଟଟି ଖୋଲିଦେଲେ, ସେ ଅଧା ଗଢା ହେଇକି ରହିଗଲେ। ନା, ଭକ୍ତିରସ କଥାକୁ ଯଦି ଯିବା, ଭକ୍ତିଭାବ କଥାକୁ, ଏ ମଣିଷକୁ ଉଦ୍ଧାର କରିବା ପାଇଁ, ଏ କଳିର ପ୍ରଭାବକୁ ନଷ୍ଟ କରିବା ପାଇଁ, କଳିର ପ୍ରଭାବକୁ ଧ୍ୱଂସ କରିବା ପାଇଁ ପ୍ରଭୁ କଳ୍କି ଅବତାର ନେଇଛନ୍ତି ଜଗନ୍ନାଥ ମହାପ୍ରଭୁ। ମତେ କିଏ କେତେ ଭଲ ପାଇପାରୁଛି, ମୋର ପାଦ ନାହିଁ, ମତେ କିଏ କେତେ ଭଲ ପାଉଛି, ମୋର ହାତ ନାହିଁ, ମତେ କିଏ କେତେ ଭଲ ପାଉଛି, ଏ ହେଉଛି ଉଦାହରଣ ଦେଇଛନ୍ତି ପ୍ରଭୁ। ସୁଭଦ୍ରାଙ୍କର କଣ ହାତ ନଥିଲା? ସୁଭଦ୍ରାଙ୍କର ଜନ୍ମ ହେଲେ କଣ ହାତ ନାହିଁ? କାହିଁକି ତାଙ୍କ ହାତ ନାହିଁ? ନା, ଭାଇ ଭଉଣୀଙ୍କର ପ୍ରେମ ସେ ଦେଖି ଦେଇଛନ୍ତି। ଭାଇ ଭଉଣୀଙ୍କର ପ୍ରେମ, ଭାଇ ଭଉଣୀଙ୍କର ଅନ୍ତର ଭିତରେ ଆନ୍ତରିକତା କେତେ ଅଛି ଭାଇ ଭଉଣୀଙ୍କ ଭିତରେ। ଯେତେବେଳେ ଆମେ ତିନି ମୂର୍ତ୍ତିକି ଦେଖି ଦିଅନ୍ତି, ଆମେ କଣ ଅନୁଭବ କରନ୍ତି? ଏ ତିନି ଜଣଙ୍କର ହାତ ଅଛି। ଭଉଣୀ ଟିକେ ମଝିରେ ବସିଥାନ୍ତି। କାହିଁକି ନା, ମୋର ହାତ ନାହିଁ, ନଥିଲେ ମୋର ମନର ଦୁଃଖ ନାହିଁ। ତମେ ଦୁଇ ଭାଇ ହଉଛି ମୋର ଚାରି ହାତ। ତମେ ଦୁଇ, ମୋର ହାତ ଥିଲେ ଦୁଇ ହାତ ଥାନ୍ତା। ଠିକ ସେଭଳି ଭଉଣୀ ପାଖରେ ଯଦି ଭାଇଟିଏ ଥିବ, ସେ ଭଉଣୀର ଆନନ୍ଦ କହିଲେ ନ ସରେ। ସମସ୍ତଙ୍କ ମନରେ ଦୁଃଖ ଆସେ। କିଏ କହେ ମୋର ଭାଇଟିଏ ନାହିଁ, ତା ମନର ଆନନ୍ଦ କେତେ ଦୁଃଖ ଆସେ। କାହିଁକି ତା ମନରେ ଦୁଃଖ ଆସେ? ନା, ଯାହାର ଭାଇ ନଥାଏ ତା ମନରେ ନିଶ୍ଚିତ ଦୁଃଖ ଆସେ। ତେଣୁ ଏ ଯୋଉ ଉଦାହରଣ, ପ୍ରଭୁ କଣ ଅଲଗା ଜାଗାରେ କେହି ରହିପାରିନଥାନ୍ତେ? ଜଗନ୍ନାଥ ଗୋଟେ ଜାଗାରେ ରହିଥାନ୍ତେ, ବଳରାମ ଗୋଟେ ଜାଗାରେ ରହିଥାନ୍ତେ, ସୁଭଦ୍ରା ମା ଗୋଟେ ଜାଗାରେ ରହିଥାନ୍ତେ। ଗୋଟେ ଜାଗାରେ କାହିଁକି ରହିଛନ୍ତି? ଗୋଟେ ଜାଗାରେ କାହିଁକି ରହିଛନ୍ତି? ନାଇଁ, ବନ୍ଧନରୁ ସମସ୍ତଙ୍କୁ ବାନ୍ଧିକି ରଖିବା ପାଇଁ। ଆମେ ଯେମିତି ବନ୍ଧାବନ୍ଧି ହେଇକି ରହିଛୁ, ତମେ ସେମିତି ବନ୍ଧାବନ୍ଧି ହେଇକି ରୁହ। ମୁଁ ଯେମିତି ମୋତେ ହାତ ନଥାଇ ମୋତେ ଯେମିତି ଶହ ଶହ ସମସ୍ତେ ମୋତେ ଆଜି ଭଲ ପାଉଛନ୍ତି, ତମକୁ ସମସ୍ତେ ଭଲ ପାଇବେ, ତୁମେ ଏମିତି କର୍ମ କର। ପ୍ରଭୁ କହୁଛନ୍ତି, ତୁମେ ବି ନିଶ୍ଚିତ, ମୁଁ ଯେମିତି ମୋ ପାଖରେ କିଛି ନଥାଇ ସମସ୍ତେ ମୋତେ ଏତେ ଭଲ ପାଉଛ, ମୋର କିଛି ନଥାଇ ତୁମେ ଏତିକି ଭଲ ପାଉଛ, ମୋର କିଛି ଥିନେ ତୁମେ କ'ଣ ମତେ ଏତେ ଭଲ ପାଅନ୍ତ? କାହିଁକି ଭଲ ପାଉଛ? ସେଇଥିପାଇଁ ପ୍ରଭୁ ଗୀତା ଭାଗବତରେ ଲେଖିକି କହିଛନ୍ତି, ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର, ସଂସାରେ ନାହିଁ ଗୁଣ ଦୋଷ, ସେ ପ୍ରାଣୀ ମୋହର ବିଶ୍ୱାସ। ଏ ହେଉଛି ଭକ୍ତି ରସର କଥା, ଭାଗବତ କଥା। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ପିତା ମାତା। ପିତା ମାତାଙ୍କର ଯେ ସେବା କରେ, ସେ ସମସ୍ତଙ୍କ ଜାଗାରେ ସମ୍ମାନିତ ହୁଏ। କାରଣ ଲୋକ କିଛି କୁହନ୍ତି ନା, ସିଏ ତା ବାପା ମାକୁ ଦେବତା ବୋଲି ପୂଜା କରୁଛି, ନିଶ୍ଚିତ ତାକୁ ଭଗବାନ ସାହା ହଉଛନ୍ତି। ଏ କଥା ମନ ଭିତରେ ଆସେ। ସେ ତା ବାପା ମାକୁ ଭଲ ପାଉଛି, ସେଇଥିପାଇଁ ତାକୁ ସମସ୍ତେ ଭଲ ପାଉଛନ୍ତି। ଥରେ ବାପ ମାକୁ ଭଲ ପାଇବା ଶିଖିଗଲା ପରେ, ଯିଏ ସୃଷ୍ଟି କାଢିଥିବା ଲୋକ ହଉଛି ପିତାମାତା। ପିତାମାତାଙ୍କୁ ଥରେ ଯିଏ ଭଲ ପାଇଯାଏ, ସେ ସମସ୍ତଙ୍କୁ ଭଲ ପାଇଯାଏ। ତା ପାଖରେ କେହି ପର ପର ନୁହେଁ, ସମସ୍ତେ ସମାନ। ସେ କି ସ୍ତ୍ରୀ କି ଛୁଆ ପିଲା ସମସ୍ତେ, ଯେତେବେଳେ ତୋର ଗୋଟିଏ ପିଲା କାନ୍ଦି ପକଉଛି, ଆଉ ଗୋଟିଏ ପିଲା ଯେତେବେଳେ କାନ୍ଦି, ତାକୁ ଯଦି କୁଳିଆ ଆଣୁ, ସେଠି ତ କ'ଣ କହିବ? ଭଲ କହିବ ନା ଖରାପ କହିବ? ଭଲ ପାଇବା ଶିଖ। ଯେତେବେଳେ ଭଲ ପାଇବା ଶିଖିବୁ, ତ ସମସ୍ତେ ଭଲ କହିବେ। ଏ ଭଲ ପାଇବାଟା ଯଦି ନଥିବ ତୋ ପାଖରେ ନା, ଭଲ ପାଇବା ଅର୍ଥ କ'ଣ? କିଏ କାହାକୁ ନେଇକି ପଳେଇଯିବା, କିଏ କାହାକୁ କ'ଣ କରିବା, ଏଇଟା ହଉଛି ଭଲ ପାଇବା। ଇଏ ଭଲ ପାଇବା ସେ ଭଲ ପାଇବା ଭିତରେ ଅନେକ ଫରକ ଥାଏ। ଇଏ ଭଲ ପାଇବା ସେ ଭଲ ପାଇବା ଭିତରେ ଅନେକ ଫରକ ଥାଏ। ସ୍ୱାର୍ଥ ରଖିକି କାହାରିକି ଭଲ ପାଅ ନାହିଁ। ପ୍ରଭୁ କହୁଛନ୍ତି, ମୁଁ କେବେ ସ୍ୱାର୍ଥ ରଖି କାହାରିକି ଭଲ ପାଇନାହିଁ। ପ୍ରଭୁ କାହାରିକି କ'ଣ ସ୍ୱାର୍ଥ ରଖି ଭଲ ପାଇନାହାନ୍ତି? ପାଇଛନ୍ତି ନା। ପ୍ରଭୁ କହୁଛନ୍ତି, ମୁଁ କାହାକୁ ସ୍ୱାର୍ଥ ରଖି ଭଲ ପାଇନାହିଁ। କିନ୍ତୁ ପ୍ରଭୁ ଭଲ ପାଇଛନ୍ତି ନା ନାହିଁ ସ୍ୱାର୍ଥ ରଖିକି? ପ୍ରଭୁଙ୍କ ପାଖକୁ ଯିଏ ନୀତି ଦୌଡ଼ିକି ଆସେ, ପ୍ରଭୁ ତାଙ୍କ ଉପରେ ଟିକେ ମନ ବଳେଇଥାନ୍ତି। ଏଠି ସ୍ୱାର୍ଥ ଆଉ ମନ ଭିତରେ ଅଲଗା। ମନ ରଖିକି ସ୍ୱାର୍ଥ କରିବା, ମନେ ପକେଇଦେବା ଗୋଟେ କଥାକୁ ଯେତେବେଳେ ସକାଳ ବ୍ରହ୍ମ ମୁହୂର୍ତ୍ତରେ, ଏଇଟା ହଉଛି ବ୍ରହ୍ମ ମୁହୂର୍ତ୍ତ ସମୟ। ଏ ବ୍ରହ୍ମ ମୁହୂର୍ତ୍ତରେ ଯିଏ ସ୍ନାନ କରେ, ତା ଦେହକୁ ରୋଗ ଆସେ ନାହିଁ। ଏ ବ୍ରହ୍ମ ମୁହୂର୍ତ୍ତରେ ଯିଏ ଦେବତାକୁ ଡାକେ, ସେ କଥାଟା ତାଙ୍କ କାନରେ ସବୁବେଳେ ରହିଥାଏ, ତାଙ୍କ ଆଖିରେ ସେଇ ଦେବତା ନାଚୁଥାନ୍ତି। ବ୍ରହ୍ମ ମୁହୂର୍ତ୍ତରେ ଯିଏ ସକାଳ ସମୟରେ ଯିଏ ବାପା ମାଙ୍କର ସେବା କରେ, ବାପା ମାଙ୍କୁ ପୂଜା କରେ, ବାପା ମାଙ୍କୁ ନମସ୍କାର କରେ, ତା ଜୀବନ ଭିତରେ ସବୁ ଦ୍ୱନ୍ଦ୍ୱ ଦୂରେଇ ପଳେଇଯାଏ। ରୋଗ, ସୁଖ, ଦୁଃଖ କିଛି ଆସିବ ନାହିଁ। ଥରେ ପରୀକ୍ଷା କରି ଦେଖ। ବ୍ରହ୍ମ ମୁହୂର୍ତ୍ତରେ ବାପା ମାଙ୍କୁ ଯଦି ତୁମେ ନମସ୍କାର କର, ତମ ଦେହର ରୋଗ ବାହାରିକି ପଳେଇଯିବ। ବାପା ମାଙ୍କ କଥା ଯଦି ମାନିବ, ତମର କୌଣସି ଦ୍ୱନ୍ଦ୍ୱରେ ପଡ଼ିବ ନାହିଁ। ଯିଏ ଥରେ ବାପା ମା କଥା ମାନିଛି, ତା ଜୀବନ ଭିତରେ ଦ୍ୱନ୍ଦ୍ୱ ନାହିଁ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବନା ଡାକୁଛି, ପ୍ରଭୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ହେ ପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତା ମାତା ଗୁରୁଦେବ ଗୁରୁଜନ ନମୋ ନମଃ। ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତା ମାତା ଗୁରୁଜନ ନମଃ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।